ପ୍ୟାର କର। ଆକୁ ବାଡ଼ି ଖସ ଖସ। ଏ ଯାଦୁଆ ଡାକୁଛି, ଯାଦୁଆଣି କିଲୋ ରମ୍ପା ରମ୍ପି ହବା ଆସ। ପ୍ରଭୁ ହେ ପଞ୍ଚାନୟନ, ପଞ୍ଚାନୟନ।
ପ୍ରଭୁ ଚକାନୟନ, ପ୍ରଭୁ ଚକାନୟନ, ଚକାନୟନ, ଚକାନୟନ।
ଦଶିଆ ବାଉରି ନେଲା ନଡୁଆ, ଭୁଜ ବଢେଇ ନେଲା ଧଡ଼ିଆ। ମୁଁ ଏକଲା ଭକ୍ତ।
ମା ଲୋ ମା, ଭାଗ ଦେବୀ ତୁଭ
ସୁନ୍ଦର ରୂପ ଶୋଭା ଦେଖିଲେ ନା ରହି ଲୋଭ। କି ସୁନ୍ଦର।
ଦୋକାନ ଧନ୍ଦା।
ମ୍ୟାଡ଼ାମ।
ଜଗରାମ ହୋଇ ବସି ପଡ଼।
ଆପଣ ମାନେ ବାସି,
କଣ ଆପଣମାନେ ଖୁସି ତ?
ଆପଣ ମାନେ ବାସି ପଡ଼ନ୍ତୁ, ମୁଁ ଗୋଟା ପକେଇ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ସତ୍ୟନାରାୟଣଙ୍କର ଜୟ ହଉ, ଲକ୍ଷ୍ମୀ ନାରାୟଣଙ୍କର ଜୟ ହଉ,
ଜୟ ହେଉ।
ଜୟ ଜୟ ହେଉ।
ସାଧୁ ସନ୍ଥଙ୍କର ପଦକମଳରେ ଏ ଅଧୀନା ସ୍ମିତାର ଚତୁର୍ଥ ପର୍ଯ୍ୟାୟର ବା ଚତୁର୍ଥ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଆଜ୍ଞା ସତ୍ୟନାରାୟଣ ଦରବାରରେ ଆଜି ପଦାର୍ପଣ କରିବା ମାତ୍ରେ ଆଜି ଆପଣଙ୍କ ପାଦପଦ୍ମରେ।
ପିଲା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ମାତ୍ରେ।
ନାୟକ ବାବୁ, ସେ ଜଳ ହେଉଛି ଅଇଁଠା।
ମ୍ୟାଡାମ, ଜଳ ଅଇଁଠା ହେଲା, ଜଳକୁ ଅଇଁଠା କଲା କିଏ?
ହଁ। ନାୟକ ବାବୁ, ଜଳକୁ ମୋ ଜ୍ଞାନୀ ସାଗର ସର୍ବପ୍ରଥମେ ଅଇଁଠା କରେ ମାଛ।
ମାଛ, କଙ୍କଡ଼ା, ସାପ, ଗେଣ୍ଡା।
ଇଏ ଏ ଜିନିଷ
ଏ ମିତା ପଣ୍ଡା ଜୀବନରେ ଯେତେ ପାପ କରିଥାଉ ନା କାହିଁକି, ଆଜି ଆପଣମାନଙ୍କ ଦର୍ଶନ ପାଇଁ ଜ୍ଞାନୀ ମଣ୍ଡଳୀ କରିଥିବା ଜନ୍ମ ଜନ୍ମାନ୍ତର ପାପ ଆଜ୍ଞା ଆଜି ଖଣ୍ଡନ ହେଇଯାଉଛି। ତେଣୁ ମୋ କହିବା କଥା, ସ୍ୱଳ୍ପ ସମୟ ଭିତରେ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଆମେମାନେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ଆଜି ମୋ ଗମ୍ଭୀର ଗ୍ରାମରେ ବା ବହୁ ଆଖପାଖରୁ ଆଗେଇ ଆସିଥିବା ବାବାମାନଙ୍କର, ମୋ ମଉସାମାନଙ୍କର, ମୋ ମାଙ୍କର ମଙ୍ଗଳ କାମନା କରିବା ପାଇଁ ଗୋଟେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟେ ପାଠ କରିବି। ତେଣୁ ନାୟକ ବାବୁ, ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ତମ ପାଇଁ ଛଅଟି ପ୍ରଶ୍ନ ମୁଁ ରଖିଛି।
ଛଅଟା ପ୍ରଶ୍ନ।
ସେ ଛଅଟି ପ୍ରଶ୍ନ ତମେ ଉତ୍ତର ଦେଲେ ଆଜି ଯୋଉ ଦେବୀ ଆସିବେ, ମୋ ବାବୁମାନଙ୍କର ମା ମାନଙ୍କର ମଙ୍ଗଳ କାମନା କରିବେ।
ଛଅଟା ପ୍ରଶ୍ନର ଉତ୍ତର କଥା ମତେ କହିଲେ, ସେଟା ଓଡ଼ିଆ ନା ତେଲୁଗୁ ନା ହିନ୍ଦୀ ନା ଇଂଲିଶ ନା ତାମିଲ, କୋଉ ଭାଷାରେ ମୁଁ କହିବି?
ହଁ, ଆରେ ସେ ସଂସ୍କୃତ ହୋଇଥିବା ଆବଶ୍ୟକ।
ସଂସ୍କୃତ?
ହଁ।
ଏଇଟା ମୋ ପାଇଁ ମାଇନର ସଂସ୍କୃତ ଗେଣ୍ଡୁ ଗୋଳେଇ ଦେଇଛି ମୁଁ।
ହଁ ନା, ହଉ ହଉ।
ଆରେ ଆଇଛ ବିଚାର।
ପଥିକମାନେ ପଥକ୍ରମ କରି ଗଲା ବେଳେ ଆଜି କ୍ଳାନ୍ତ ହେଇ ପଡ଼ିଲେ ଆଶ୍ରୟ କେଉଁଠି ନିଅନ୍ତି?
ସଂସ୍କୃତର ଉତ୍ତର।
ହଁ।
ପାଦ ପ।
ଦୁଇ ଅକ୍ଷର କାଟ, ମଝି ଅକ୍ଷର ରଖ।
ପାଦ ଲେଖିଲି ଦ।
ନାୟକ ବାବୁ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଆଜି ବୃକ୍ଷ ଅଗ୍ରରେ ଧ୍ୱନି ପ୍ରକାଶ କରେ କିଏ?
ବୃକ୍ଷ ଅଗ୍ରଭାଗରେ ପକ୍ଷୀ, ପକ୍ଷୀ, ପକ୍ଷୀଣ।
ହଁ। ଦୁଇ ଅକ୍ଷର କାଟ, ମଝି ଅକ୍ଷର ରଖ।
ରହିଲା ଖି।
ନାୟକ ବାବୁ, ତମ ପାଇଁ ତୃତୀୟ ପ୍ରଶ୍ନ। ହାତ ଗୋଡ଼ ନାହିଁ, ଆକାଶ ମାର୍ଗରେ ଉଡ଼େ କିଏ?
ହେଲିକପ୍ଟର। ନା, ଏଟା ହବନି ରେ।
ଆରେ ମୁଁ କହିଦେବି।
ରେଣୁ, ରେଣୁ, ରେଣବହ।
ନାୟକ ବାବୁ, ଦୁଇ ଅକ୍ଷର କାଟ, ମଝି ଅକ୍ଷର ରଖ।
ଆଇଲା। ଲେଖିଲି ମୁଧ୍ୟାଣ।
ହଁ। ଆକାଶରେ ଶୋଭା ପାଆନ୍ତି କିଏ? ସୂର୍ଯ୍ୟ ଶୋଭା ପାଆନ୍ତି କୋଉଠି?
ସୂର୍ଯ୍ୟ ଶୋଭା ପାଆନ୍ତି ଆକାଶ।
ନାୟକ ବାବୁ, ଦୁଇ ଅକ୍ଷର କାଟ।
ଲେଖିଲି କୋରାକରେ କା।
ଉତ୍ତରରେ ଶୋଭା ପାଏ କିଏ?
ଚିଙ୍ଗୁଡ଼ିଆ ଦଳ। ନା, ଏଟା থাকবে ନା। ନଳିନୀ।
ଦୁଇ ଅକ୍ଷର କାଟ।
ଆଇଲା ରି।
ନାୟକ ବାବୁ, ନଳିନୀ ସୂର୍ଯ୍ୟଙ୍କ ଠାରୁ କଣ ପାଏ?
ବିକାଶ। ଆଇଲା କୋରାକରେ କା। ହଁ।
ତାକୁ ନାୟକ ବାବୁ ଦେଖିଲେ କୋଉ ଦେବା ଦେଇ ଆସିଲେ।
ସବୁ ଜଏଣ୍ଟ କରିଦବା।
ହଁ।
ଆପଣଙ୍କ ଉତ୍ତର ହେଲା ଦକ୍ଷିଣ କାଳିକା। ଦକ୍ଷିଣ କାଳିକା।
ପାଇଲେ? ସେଇ ମା ଜଗତଜନନୀ ଆଦ୍ୟାଶକ୍ତି ମା ଜାଗୁଳାଇ ମା ଦକ୍ଷିଣ କାଳିକା। ଆଜି ଗୋପାଳଜୀଉ ବାବା ସ୍ୱପ୍ନେଶ୍ୱର ଉପସ୍ଥିତ ମାତୃସ୍ଥାନ ଭଗିନୀ ସ୍ଥାନ ମା ଭଉଣୀଙ୍କର ଏବଂ ମୋର ଚତୁଃପାର୍ଶ୍ୱରୁ ନିଭୂତ ହେଇଥିବା ଆବାଳ ବୃଦ୍ଧବନ୍ଧା ମାନଙ୍କର ତଥା ମୋର ଗ୍ରାମବାସୀଙ୍କର ଏବଂ ମୋର ଅନୁଷ୍ଠାନର ସର୍ବ କର୍ମକର୍ତ୍ତା ମାନଙ୍କର ତଥା ମୋର ଏ ଗମ୍ଭୀର ଗ୍ରାମର ମୋର ମା ଭଉଣୀ ମାନଙ୍କର ଏବଂ ମୋର ସମସ୍ତଙ୍କର ସେଇ ପ୍ରଭୁ ଦୟାମୟ ଭଗବାନ ଅନ୍ତର୍ଯାମୀ ନାରାୟଣ ବାବା ଗୋପାଳଜୀ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ବୋଲ ସର୍ବାନନ୍ଦ କବା ଗଲେ ତୋର ଭଜନ ଗାଇ ଗାଇ ଏ ଦିନଟା ଗଲା ସରିଲେ ଚକାଡୋଳା ଏ ନୀଳାଚଳ ନାଥ ଆସ୍ମିତା ଆଜ୍ଞା ପଦାର୍ପଣ କରିବା ସଙ୍ଗେ ସଙ୍ଗେ ଚାମର ହସ୍ତିତା ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ମୂଲ୍ୟବାନ ସମୟକୁ ଆଉ ନଷ୍ଟ ନ କରି ଆଜି ଆମେ ଆମର ଫେରିଯିବା ମନ ରାଜ୍ୟ ଯାଇକି ଆମର ବିଷୟବସ୍ତୁ ଉପରକୁ। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମ ଚନ୍ଦ୍ରାତ ପର, ସ୍ଫଟିକ ବଳଦ ଆଜ୍ଞା ମାର୍ବଲ ପଥର, ମାର୍ବଲ ପଥରରେ ମଣ୍ଡପଟିଏ ମଉସା ହୋଇଛି, ହୀରା ଲୀଳାର ମୋତି ମାଣିକ୍ୟର ଝାଲେରିଟିଏ ମଧ୍ୟ ଟଙ୍ଗା ହୋଇଛି। ଆଜି ସ୍ତମ୍ଭମାନଙ୍କ ଖଚିତ ଆଜ୍ଞା ହୋଇଛି। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି କେମିତିକା ସୌନ୍ଦର୍ଯ୍ୟ ଦେଖାଯାଉଛି ବାମିଳ ଗ୍ରାମ, ଯେମିତି ଅନୁଷ୍ଠାନ ବାମିଳ ଗ୍ରାମର ଅନୁଷ୍ଠାନ ଯେମିତି ସୌନ୍ଦର୍ଯ୍ୟମୟ ଦେଖାଯାଉଛି, ଆଜି ଦେବରାଜ ଇନ୍ଦ୍ରଙ୍କର ସଭା ସେଇଭଳି ଆଜ୍ଞା ସୌନ୍ଦର୍ଯ୍ୟମୟ ଦେଖାଯାଉଛି। କେମିତିକା ଆଜ୍ଞା ଦେଖାଯାଉଛି? ଆପଣମାନଙ୍କର ମଉସା ଉତ୍କଳ ଭଟ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପ୍ରମାଣ କଲେ ଦେବରାଜ ଇନ୍ଦ୍ର ସଭା ଆଜି କେମିତିକା ଦେଖାଯାଉଛି। ଆରେ 7 କୋଟି କି 7 କୋଟି ନମାମି। ଦୟାମୟ ଭଗବାନ ଅନ୍ତର୍ଯାମୀ ନାରାୟଣ ପୁନି ପୁଅର ମନସ୍କାମନା ପୂର୍ଣ୍ଣ କରୁ, ସର୍ବାର୍ଥ ପୂର୍ଣ୍ଣ କରୁ ମୋ ଶ୍ରୀରାମ ଭଗବାନ। କେମିତିକା ସୌନ୍ଦର୍ଯ୍ୟମୟ ଦେଖାଯାଉଛି ଯଦୁମଣି ମହାପାତ୍ର ପ୍ରମାଣ କଲେ। କହିଲେ 7 କୋଟି କି 7 କୋଟି।
ଆସିବ କାଲି ସେ ଭଲ ଭାବରେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ କେମିତିକା ସୌନ୍ଦର୍ଯ୍ୟମୟ ଦେଖାଯାଉଛି ଦେବରାଜ ଇନ୍ଦ୍ରଙ୍କର ସଭା। କହିଲେ 100 କୋଟି କି 100 କୋଟି ଗୁଣେ ବଳି ବଳିଷ୍ଠ ହୋଇଛି ପାଷାଣେ, ଘଟଣା ହୋଇଛି ଯୁଗ ପ୍ରକାର। ହେ ମୋର ଜ୍ଞାନୀ ମଣ୍ଡଳୀ, ଦେବରାଜ ଇନ୍ଦ୍ରଙ୍କର ସଭା କେମିତିକା ଆମ ମାନସ କାରୁକାର୍ଯ୍ୟ ଗୁଡ଼ିକ ହୋଇଛି